ରାଧାପାଦ ଦର୍ଶନ କରିବାକୁ ମନ୍ଦିରରେ ଭିଡ଼। ବିଶ୍ୱାସ ରହିଛି, ଆଜିର ଦିନରେ ପାଦ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ। ଓଡ଼ିଆଣୀ ବେଶରେ ରାଧାରାଣୀ, ନଟବର ବେଶରେ ଶ୍ରୀକୃଷ୍ଣ। ଏଭଳି ସୁନ୍ଦର ବେଶ ଦେଖିବାକୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବରାଙ୍ଗ ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାଧାଙ୍କ ପାଦ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତି କରିବା ସହ ମନ୍ଦିର ନିକଟରେ ଥିବା ଅଁଳା ବୃକ୍ଷକୁ କରିଛନ୍ତି ପୂଜାର୍ଚ୍ଚନା।
ମୁଁ ବରାଙ୍ଗ ରାଧାକୃଷ୍ଣ ମନ୍ଦିର ପୂଜକ ଗଙ୍ଗାଧର ପଣ୍ଡା। ଆଜି କାର୍ତ୍ତିକ ମାସ, ଧର୍ମ ମାସ, ଶୁକ୍ଳପକ୍ଷ ଅଁଳା ନବମୀ ତିଥି। ଆମର ରାତି 4ଟାରୁ ପହୁଡ଼ ଖୋଲାଯାଏ। 5ଟାରେ ପ୍ରଥମ ଅବକାଶ ମଇଲମ ଭୋଗ ଲାଗି କରାଯାଏ। ଦ୍ୱାରପାଳ ଆଦି ଗରୁଡ଼ ପୂଜା କରାଯାଏ। ତାପରେ ରାଧାଙ୍କ ପାଦ ଦର୍ଶନ ପାଇଁ ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ଆନନ୍ଦର ସହ ଫେରିଯାଆନ୍ତି।
ମୋ ନାଁ ରୋହିତ କୁମାର ନାୟକ।
ଆଜ୍ଞା, କଣ କହିବେ, ଆଜି ରାଧାପାଦ ଦର୍ଶନ କରୁଛନ୍ତି, କଣ କହିବେ?
ଆଜି ଅଁଳା ନବମୀ, ଆମ ହିନ୍ଦୁ ଧର୍ମର ସବୁଠୁ ବଡ଼ ପର୍ବ ଆଜି। ଆମେ ଆମ ଅଞ୍ଚଳର ବହୁତ ଲୋକ ଆମେ ଆସି ଦର୍ଶନ କରିବାକୁ ଆସିଛୁ, ଆମର ବାଧା ବିଘ୍ନ ସବୁ ଦୂର କରିବା ପାଇଁ। ଆଉ ଏ ଅଞ୍ଚଳର ରାଧାକୃଷ୍ଣ ମନ୍ଦିର ସବୁ ବିଦ୍ୟମାନ, ଆଉ ଆମେ ତାକୁ ଦର୍ଶନ କରିକି କୃପା ଲାଭ କରିବା ପାଇଁ ଆସିଛୁ ଆଉ।
ବିଜୟଲକ୍ଷ୍ମୀ ଦାସ। ମୁଁ ଏ ବରଙ୍ଗ ଗ୍ରାମର।
ଦର୍ଶନ କରି ଆସିଛନ୍ତି, କଣ
ଆଜ୍ଞା, ଆମର ଆଗରୁ ବିଶ୍ୱାସ ରହିଛି, ଅଁଳା ନବମୀରେ ରାଧାର ପାଦ ଦର୍ଶନ କଲେ ଆମକୁ ବହୁତ ପୁଣ୍ୟ ମିଳେ। ସେଥିପାଇଁ ଆମେ ଏ ମନ୍ଦିରକୁ ଆସିଛୁ ପାଦ ଦର୍ଶନ କରି ଠାକୁରଙ୍କୁ ପୁଣ୍ୟ ଲାଭ କରିବା ପାଇଁ।
ଧାର୍ଯ୍ୟ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 4ଟାରୁ ଦ୍ୱାରପିଟା ନୀତି ପାଳନ ହୋଇଥିଲା। ପରେ ମଙ୍ଗଳ ଆଳତୀ ସହ ବିଭିନ୍ନ ନୀତିକାନ୍ତି ପରେ ସକାଳୁ ଭକ୍ତମାନେ କରିଛନ୍ତି ଦର୍ଶନ। ପବିତ୍ର ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ବୃକ୍ଷରେ ଶଙ୍ଖା ଚୁଡ଼ି ବାନ୍ଧି ନିଜର ମଙ୍ଗଳ ମନାସିଛନ୍ତି ବ୍ରତଧାରୀ। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର କମିଟି ତରଫରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ଅସ୍ତରଙ୍ଗରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।